ବିଜେଡିରେ ଏବେ ମୁଖିଆ ନବୀନ ସୁଲେମାନୀ 49 ପବନର ଭୟ। କେବେ କେଉଁ ମୁହୂର୍ତ୍ତରେ ଏହା ଘନୀଭୂତ ହୋଇ ଅବପାତର ରୂପ ନେବ କହି ହେଉନାହିଁ। ଏହି ଭୟର ଝଲକ ଦେଖିବାକୁ ମିଳିଥିଲା ବିଧାନସଭାର ଶୀତକାଳୀନ ଅଧିବେଶନ ସମୟରେ। ମାତ୍ର କିଛି ସମୟ ପାଇଁ ବିଧାନସଭା ଗୃହରେ ବସିଥିବା ନବୀନ ନିଜ ଦଳର ବିଧାୟକଙ୍କୁ ମଧ୍ୟ ନିୟନ୍ତ୍ରଣ କରିପାରିନଥିଲେ। ବିରୋଧାଭାସ ଆସିଥିଲା ବିଧାନସଭାରେ ବିଧାୟକମାନଙ୍କ ଭତ୍ତା ବୃଦ୍ଧି ପ୍ରସଙ୍ଗରେ। ମୋହନ ସରକାର ଭତ୍ତା ବୃଦ୍ଧି ପ୍ରସଙ୍ଗରେ ମାଇଲେଜ ନେବାକୁ ବସିଥିବା ବେଳେ ନବୀନ ହଠାତ୍ ତାଙ୍କୁ ବିରୋଧ କରିବାକୁ ସାହସ କରିନଥିଲେ ହେଁ ଦରମା ଭତ୍ତା ଦାନର ପ୍ରହସନ କାର୍ଡ ଖେଳିଥିଲେ। ଦରମା ଦାନ ନେଇ ସେ ମାଇଲେଜ ନେବା ତାଙ୍କ ପାଇଁ ବୁମେରାଂ ସାବ୍ୟସ୍ତ ହେଲା। ଦଳର ସବୁ ବିଧାୟକ ଭତ୍ତା ବୃଦ୍ଧି ସପକ୍ଷରେ ବିଜେପି ସହ ତାଳ ଦେଇଥିବା ବେଳେ ନବୀନ ଚୁପଚାପ କିଛି ନ କହି ଗୃହରୁ ଚାଲି ଯାଇଥିଲେ। କିନ୍ତୁ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖି ତାଙ୍କର ଦରମା ଭତ୍ତା ଆବଶ୍ୟକ ନାହିଁ ଓ ତାହା ଓଡ଼ିଶାବାସୀଙ୍କ ପାଇଁ ଉତ୍ସର୍ଗୀକୃତ ବୋଲି ଚିଠି ଲେଖି ଜଣାଇ ବିବାଦକୁ ଆସିଯାଇଛନ୍ତି। ଏସବୁକୁ ନେଇ ନାଟକବାଜି ଥିଲା, ତାହା ଦଳର ଅବଶିଷ୍ଟ 49 ବିଧାୟକ ବେଶ୍ ହୃଦୟଙ୍ଗମ କରିଥିଲେ। ତେଣୁ ସେମାନେ ନବୀନଙ୍କ ଏପରି ମତରେ ସହମତ ନ ହୋଇ ଭତ୍ତା ବୃଦ୍ଧି ସପକ୍ଷରେ ମୋହନ ସରକାରର ସାଥ ଦେଇଥିଲେ। ଏମିତି ପରିସ୍ଥିତି ହେଲା, ନବୀନ ନିଜେ କୌଣସି ବିଧାୟକଙ୍କୁ ନିବାସ ଡକାଇ ତାଗିଦ କରିବାକୁ ମଧ୍ୟ ସାହସ କଲେ ନାହିଁ। କାରଣ ସେ ଜାଣନ୍ତି, ନିଜ ଦଳର ବିଧାୟକ ଅଦ୍ୟାବଧି ଅନେକ ପ୍ରସଙ୍ଗରେ ଚୁପଚାପ ଥିଲେ ସୁଦ୍ଧା ଏଣୁ ଏଣିକି ନିଜ ନିଜ ସୁବିଧା ଦେଖି ମତ ରଖୁଛନ୍ତି। ସେମାନେ ଆଉ ନବୀନଙ୍କ କଥାରେ ନାହାନ୍ତି। ନବୀନ ଯଦି ସେମାନଙ୍କୁ ବିରୋଧ କରିବେ, 49 ପବନ ବହିବା ଥୟ। ଦଳ ପୁରା ସାଫ ହୋଇଯିବା ଆଶଙ୍କା ବି ରହିଛି। ଏଣେ ନୂଆପଡ଼ା ଉପନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ପରେ ଦଳରେ ପାଣ୍ଡିଆନଙ୍କ ଖୁଲମଖୁଲା ହାକିମାତି ଉପରେ ଅଙ୍କୁଶ ଲାଗିଛି। ପାଣ୍ଡିଆନ ବି ଦଳର ନେତାଙ୍କୁ ଭରସା କରି ଆଗକୁ ଆସିବାକୁ ସାହସ କରିପାରୁନାହାନ୍ତି। ପରଦା ପଛରେ ରହି ଦଳରେ ନମ୍ବର 2 ପଦରେ ସୁଜାତାଙ୍କୁ ଅବସ୍ଥାପିତ କରାଇବାକୁ କରିଥିବା ଯୋଜନା ମଧ୍ୟ ଫେଲ୍ ମାରିଲା ଖାସ୍ ବିଧାୟକଙ୍କ ଭିତିରି ବିରୋଧ କାରଣରୁ। ଯଦିଓ ନବୀନ ନିବାସକୁ ତାଙ୍କର ଯାତାୟାତ ପୂର୍ବ ତୁଳନାରେ ବେଶ୍ କମିଛି, କିନ୍ତୁ ତାଙ୍କ ଅଜାଣତରେ ଓ ବିନା ଅନୁମତିରେ ନବୀନ ନିବାସରେ ପତ୍ରଟିଏ ହଲେଇବା ବି ଅସମ୍ଭବ। ଏକଥାକୁ ହୃଦୟଙ୍ଗମ କରିଥିବା ବିଧାୟକଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସେହିପରି ପାଣ୍ଡିଆନଙ୍କୁ ନେଇ ଦଳରେ ନବୀନଙ୍କ ପ୍ରତି ବଢ଼ୁଥିବା ବିରୋଧାଭାସ କାରଣରୁ ସେ ପୂରା ସତର୍କ ହୋଇଯାଇଛନ୍ତି। ସୁଜାତାଙ୍କ ଏଣ୍ଟ୍ରି ଓ ଖାସ୍ ଅନୁଗତ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥଇଥାନ ନିମନ୍ତେ ମାର୍ଗ ପ୍ରଶସ୍ତ କାମ ମଧ୍ୟ ଅଧୁରା ରହିଛି। ଆଗକୁ ପଞ୍ଚାୟତ ନିର୍ବାଚନର ପ୍ରସ୍ତୁତି ଓ ବିଜେଡିର ପ୍ରତିଷ୍ଠା ଦିବସ ଥିବାରୁ ନବୀନ ସୁଲେମାନୀ କରାନି ପୁରା ମାପ ଚୁପ କାମ କରୁଛନ୍ତି ଏବଂ ମାପି ଚୁପି କରୁଛନ୍ତି। କେବଳ ସୋସିଆଲ ମିଡିଆର ସାହାରା ନେଉଥିବା ଦେଖିବାକୁ ମିଳୁଛି, କିନ୍ତୁ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖୁନାହାନ୍ତି ନବୀନ ପଟ୍ଟନାୟକ। ଆଗାମୀ ସମୟରେ ଦଳରେ କ'ଣ ହଇଚଇ ହେଉଛି ନା ନାହିଁ ତା ଉପରେ ନଜର।